ଏବେ ବି ଆପଣଙ୍କ ସିନେମା ହାଉସଫୁଲ୍ ଯାଉଛି ଆଉ ଏବେ ଆପଣଙ୍କ ସିନେମା 2 କୋଟି ଛୁଇଁବାକୁ ଗଲାଣି। କ'ଣ କହିବେ ବାବୁଶାନ୍ ମହାନ୍ତି?
ଦୁଇଟା ଗୁଡ୍ ନ୍ୟୁଜ୍। ପ୍ରଥମେ ଇଣ୍ଡିଆ T20 world cup ଜିତିଲା, ସେଥିପାଇଁ ବହୁତ ଖୁସି। ଏବଂ ସିନେମା ଆମର ଏତେ ହିନ୍ଦୀ ସିନେମା ଥାଇକି, କଳ୍କି ରିଲିଜ୍ ହେଇକି ବି ଆଜିକା ଦିନରେ ହାଉସଫୁଲ୍ ଯାଉଛି। ଗୋଟେ ଦୁଇଟା ଶୋ ନାହିଁ, ସାତ ସାତଟା ଶୋ ହାଉସଫୁଲ୍ ଯିବା ବହୁତ ବଡ଼ ଆଚିଭମେଣ୍ଟ। ଏଇଟା କେବଳ ଆମ ପାଇଁ ଖୁସି ଖବର ନୁହେଁ, ଯେମିତିକି ପୂର୍ବରୁ କହିଥିଲି, ଏଇଟା ଓଡ଼ିଆ ସିନେମା ପାଇଁ ବହୁତ ଖୁସି ଖବର, ବହୁତ ଭଲ ଇଣ୍ଡିକେସନ୍ ଯେ ଭଲ କଣ୍ଟେଣ୍ଟ, ଭଲ ମେକିଂ ଥିଲେ ଓଡ଼ିଆ ସିନେମା ନିଶ୍ଚୟ ଚାଲିବ। ଏଇଟା ସବୁ ଡିଷ୍ଟ୍ରିବ୍ୟୁଟର୍ସମାନଙ୍କ ପାଇଁ, ସବୁ ଏକ୍ଜିବିଟର୍ସମାନଙ୍କ ପାଇଁ ଆଉ ସବୁ ଫିଲ୍ମ ମେକର୍ସମାନଙ୍କ ପାଇଁ ବହୁତ ଖୁସି ଖବର। ପୁଣି ଥରେ ଓଡ଼ିଆ ଦର୍ଶକମାନଙ୍କୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଜଣେଇବି। ଆପଣମାନେ ଓଡ଼ିଆ ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଏଇଟା ବହୁତ ବଡ଼ ଏନକରେଜମେଣ୍ଟ ଆମ ପାଇଁ, ଆହୁରି ଭଲ କାମ କରିବା ପାଇଁ, ଭଲ ସ୍କ୍ରିପ୍ଟ ତିଆରି କରିବା ପାଇଁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି ଏଇଟା ବହୁତ ବଡ଼ ଏନକରେଜମେଣ୍ଟ, ବହୁତ ବଡ଼ ବୁଷ୍ଟ ଆମ ପାଇଁ ଟୁୱାର୍ଡ଼ସ୍ ୱାର୍କିଂ ହାର୍ଡ଼ ଆଣ୍ଡ ଆହୁରି ଭଲ ସିନେମା ବନେଇବା ପାଇଁ। ବହୁତ ଖୁସି ଲାଗୁଛି। ଯେଉଁଦିନ 2 କ୍ରୋର୍ସ କ୍ରସ୍ କରିବ, ଆଉ ଗୋଟେ ସେଲିବ୍ରେସନ୍ ହେବ ଆଉ ଆନାଉନ୍ସମେଣ୍ଟ ଜଲ୍ଦି କରିବୁ ଆମେ।
ପାବାରେ ଆଉ କିଛି ସରପ୍ରାଇଜ୍ ଆପଣ ଭିଉଅର୍ସ ମାନଙ୍କ ପାଇଁ ରଖିଛନ୍ତି କି?
ଆଉ କ'ଣ ସରପ୍ରାଇଜ୍? ସିନେମା ତ ରିଲିଜ୍ ହେଇଗଲା, ଆଉ ସରପ୍ରାଇଜ୍ କିଛି ନାହିଁ।
ମାନେ ଯେମିତିକି ହିନ୍ଦୀ ଲାଙ୍ଗୁଏଜରେ ମାନେ ରିଲିଜ୍ କରିବେ କି ଏମିତି କିଛି?
ରିଲିଜ୍ ପାଇଁ ଆସୁଛି ଆମକୁ ଓଡ଼ିଆ ସୋସାଇଟିଜ୍ ବାହାରେ ଯେଉଁ ଅଛନ୍ତି ସବୁ, ୟୁକେ ହଉ ଆଉ ୟୁଏସ୍ ହଉ, ଆମକୁ ବାହାରୁ ଆସୁଛି ସେଇଠି ରିଲିଜ୍ କରିବା ପାଇଁ। ଓଡ଼ିଆ ସୋସାଇଟିଜ୍ରୁ ଆମେ ପ୍ଲାନ୍ କରୁଛୁ ବହୁତ ଜଲ୍ଦି ସେଇଠି ଯାଇକି ଶୋ କରିବା ପାଇଁ। କିନ୍ତୁ OTT ପ୍ଲାଟଫର୍ମରେ ବହୁତ ଜଲ୍ଦି ରିଲିଜ୍ କରିବୁ ଆମେ ପ୍ଲାନ୍ କରୁଛୁ। ଏବେ ନାହିଁ, କିନ୍ତୁ ଏବେ ହଲ୍ରେ ଯେହେତୁ ରନ୍ ହେଉଛି, ଏତେ ଜଲ୍ଦି ଆମେ ରିଲିଜ୍ କରିବୁନି।
ଭାଇ, ଆପଣଙ୍କ ପୂର୍ବରୁ ଜଣାଥିଲା କି ଏ ଫିଲ୍ମ ଏତେ ସକ୍ସେସ୍ ହେବ, ଆପଣ ଏଟାକୁ ନିଜେ ଚାହିଁଲେ ପ୍ରଡ୍ୟୁସ୍ କରିବା ପାଇଁ?
ଭଲ ସ୍କ୍ରିପ୍ଟ ଯେତେବେଳେ ଆସେ, ସକ୍ସେସ୍କୁ କେବେ ବି ଦେଖିକି ଫିଲ୍ମଟି ବନାଯାଏନି। ଭଲ ସ୍କ୍ରିପ୍ଟ ଶୁଣିକି ଜଣାପଡ଼େ ଯେ ସ୍କ୍ରିପ୍ଟ ବହୁତ ଭଲ ଅଛି, ତାପରେ କାମ କରାଯାଏ। ସକ୍ସେସ୍ କି ଫେଲିୟରକୁ ନେଇକି କେବେ ବି ପ୍ରେଡିକ୍ଟ କରିହୁଏନି। ସ୍କ୍ରିପ୍ଟ ଯେତେବେଳେ ଶୁଣିଥିଲି, ସେତେବେଳେ ଜଣାଥିଲା ଯେ ଏଇ ସ୍କ୍ରିପ୍ଟରେ କାମ କରିହେବ। ଏଇଟା ନୂଆ ଥିଲା ଏବଂ ବହୁତ ଦିନ ପରେ ଏଇ ସ୍କ୍ରିପ୍ଟଟା ଯେତେବେଳେ ମିଳିଥିଲା, ଅଶୋକ ଦାଙ୍କୁ ମନରେ ରଖିକି ଭବା ହେଇଥିଲା ସ୍କ୍ରିପ୍ଟଟା। ତ ଜଣାଥିଲା କେଉଁଠି ନା କେଉଁଠି ଯେ ଲୋକମାନେ କନେକ୍ଟ କରିପାରିବେ ଏଇ ସ୍କ୍ରିପ୍ଟ ସାଙ୍ଗରେ, ସେଇଟା ଜଣାଥିଲା। ସକ୍ସେସଫୁଲ୍ ହେବ ବୋଲି କେବେ ଭାବିନଥିଲି।
ଆଚ୍ଛା, ମାନେ ଏବେ କ'ଣ ବାବୁଶାନ୍ ପୁରା ଚୁଜି ହେଇଯାଇଛନ୍ତି କି? ମାନେ ପ୍ରତି ସ୍କ୍ରିପ୍ଟ ହଉ କିମ୍ବା ସେସବୁ କାହାଣୀ ଉପରେ ମାନେ ତର୍ଜମା କରିକିରି ମାନେ ନେଉଛନ୍ତି, ସାଇନ୍ କରୁଛନ୍ତି?
ଚୁଜି କହିହେବନି। ଚୁଜି ଆଜ୍ ଇନ୍ ସବୁ ସ୍କ୍ରିପ୍ଟ ଯେତେବେଳେ ବାଛେ, ଇଚ୍ଛା ଥାଏ ଯେ, ଆଶା ଥାଏ ମନରେ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ ଏବଂ ମୁଁ ମୋର 100% କେମିତି ଦେବି, ସେଇଟା ସବୁ ସ୍କ୍ରିପ୍ଟ ପୂର୍ବରୁ ହିଁ ଇଚ୍ଛା ଥାଏ। କେବେ ବି ମନରେ ନଥାଏ ଯେ ଏଇଟା ଫ୍ଲପ୍ ହଉ କି ସେଟା ତ କେବେ ବି ନଥାଏ। ଚୁଜି ମୁଁ ସବୁବେଳେ ଥାଏ, କେଉଁଟା କାମ କରେ, କେଉଁଟା କାମ କରେନି। ମୁଁ 100% ସବୁ ସ୍କ୍ରିପ୍ଟରେ ଦେଇଥାଏ। ଏବେ ବେସିକାଲି ସ୍କ୍ରିପ୍ଟ ବାବଦରେ ମୁଁ ବହୁତ କେୟାରଫୁଲ୍ ହେଇଯାଇଛି।
ଓକେ, ଫିଲ୍ମ ସକ୍ସେସ୍ ହେଲା, ପାବାର ଏତେ ବଡ଼ ସକ୍ସେସ୍ରେ କ୍ରେଡ଼ିଟ୍ ଆପଣ କାହାକୁ ଦେବେ?
To the team, to the entire team, ଆମ ରାଇଟର୍ସ, ଆମ ଡିରେକ୍ଟର, ଆମ ଟେକ୍ନିକାଲ ଟିମ୍ ଆଉ ଆମ ଆକ୍ଟର୍ସମାନଙ୍କୁ ଯେଉଁମାନେ କାମ କରିଛନ୍ତି। ମୁଁ ଯେମିତି କହିଥିଲି ପୂର୍ବରୁ, ଏଇ ସିନେମାରେ ହିରୋ କେହି ନାହାନ୍ତି। ଏ ସିନେମାରେ ଏମିତି ସୁନ୍ଦର ଭାବରେ ଲେଖା ହେଇଛି, ଡିରେକ୍ଟ କରାହେଇଛି ଆଉ ସ୍କ୍ରିନ୍ ପ୍ଲେ ଏତେ ସୁନ୍ଦର ହେଇଛି। ଏ ସିନେମାରେ ପ୍ରତ୍ୟେକଟି ଆକ୍ଟରକୁ ଦେଖିଲେ ଆପଣ ଲାଗିବ ଯେ ଇଏ ସିନେମାର ହିରୋ ବୋଲି।
ମାନେ ସ୍ୱତନ୍ତ୍ର ସବୁ କ୍ୟାରେକ୍ଟର।
ସବୁ କ୍ୟାରେକ୍ଟରକୁ ଇମ୍ପୋର୍ଟାନ୍ସ ଦିଆହେଇଛି, ସୁନ୍ଦର ଭାବରେ ପ୍ରତ୍ୟେକଟି କ୍ୟାରେକ୍ଟରକୁ ସଜା ହେଇଛି ସିନେମାରେ।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ବେଷ୍ଟ କ୍ୟାରେକ୍ଟର କିଏ ଆପଣଙ୍କୁ ଲାଗେ ଆପଣଙ୍କ ସିନେମା ପାବାରେ? ମାନେ ଆପଣଙ୍କର ତ ରହିଛି ଗୋଟେ ସ୍ୱତନ୍ତ୍ର କ୍ୟାରେକ୍ଟର, ଆପଣଙ୍କର, ଏଲିନାଙ୍କର, ଏସବୁ ମାନେ ପ୍ରାୟୋରିଟି ଯେତେକ ଅଛନ୍ତି କ୍ୟାରେକ୍ଟର, ତାଙ୍କୁ ଛାଡ଼ିଲା ପରେ ଛୋଟ ମୋଟ କ୍ୟାରେକ୍ଟର କାହାର ବେଶୀ ଆପଣଙ୍କୁ?
ରବି ମିଶ୍ରଙ୍କ କ୍ୟାରେକ୍ଟର, ରବି ମାମୁଙ୍କ କ୍ୟାରେକ୍ଟର ବହୁତ ବଢ଼ିଆ ହେଇଛି। ଟିଲୁ ଦାଦାଙ୍କ କ୍ୟାରେକ୍ଟର ବହୁତ ବଢ଼ିଆ ହେଇଛି। ସୋମୁ ଭାଇ କ୍ୟାରେକ୍ଟର ଭଲ ହେଇଛି। କିନ୍ତୁ ମୋତେ ଯଦି ମୋ କ୍ୟାରେକ୍ଟର ଜାଗାରେ ଆଉ କେଉଁ କ୍ୟାରେକ୍ଟର କରିବା ପାଇଁ ମିଳିଥାନ୍ତା, ମୁଁ କେକେ ଭାଇଙ୍କ କ୍ୟାରେକ୍ଟରଟା କରିଥାନ୍ତି।
କେକେ ଭାଇଙ୍କର?
ହଁ, ଯାତ୍ରା ପଣ୍ଡା କ୍ୟାରେକ୍ଟରଟା କରିଥାନ୍ତି।
ସେ ଯେଉଁ ଆଲୁ ଆଲୁ।
ଆଲୋ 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 ଆଲୋ।
ଓକେ ଭାଇ, ଆପଣ ଏବେ ବହୁତ ଖୁସି ଅଛନ୍ତି ଆମକୁ ଜଣାପଡ଼ୁଛି। କିଛି ଗୋଟେ ସିକ୍ରେଟ୍ ଏମିତି ଆମେ ଜାଣିବୁ ବାବୁଶାନଙ୍କଠୁ, ଯେଉଁଥିରେ କି ଏବେ ଭାରି ଆପଣ ମାନେ ଫିଲ୍ମ ହିଟ୍ ଦ୍ୱାରା ମାହିର ହେଲେଣି?
ଫିଲ୍ମ ମୁଁ ଯେମିତି କହିଲି, ହିଟ୍ ଦେବାର କିଛି ବି ଫର୍ମୁଲା ନଥାଏ। ଫିଲ୍ମ ହିଟ୍ ହେବ, ଫ୍ଲପ୍ ହେବ, କେହି କହିପାରିବେନି। ପ୍ରଥମ ଜିନିଷ, ତୁମ ଟିମ୍ ଭିତରେ ଗୋଟେ ପଜିଟିଭିଟି ଥିବା ଦରକାର, ଗୋଟେ ପଜିଟିଭ୍ ଭାଇବ୍ ଥିବା ଦରକାର ଆଉ ଟ୍ରଷ୍ଟ ଫ୍ୟାକ୍ଟର ଗୋଟେ ଥିବା ଦରକାର। ରାଇଟର, ଡିରେକ୍ଟର, କ୍ୟାମେରାମ୍ୟାନ୍ ଆଉ ଟେକ୍ନିକାଲ ଟିମ୍ ଭିତରେ ସମସ୍ତେ ସମସ୍ତଙ୍କ ଉପରେ ଭରସା କରୁଥିବା ଦରକାର। ସେଇଟା ରହିବା ଦରକାର ନିହାତି।